ହାଏ ଫ୍ରେଣ୍ଡସ୍, ମୁଁ ନମିତା ଆପଣମାନଙ୍କୁ NB mathematics ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ମେନ୍ସୁରେସନ୍ ବା ପରିମିତି ବିଷୟରେ ପଢ଼ିବା, କିଛି କୋଶ୍ଚିନ୍ ସଲ୍ଭ କରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ଆମର କୋଶ୍ଚିନ୍ ଅଛି। ଆମର ତ୍ରିଭୁଜ ABCର ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଆମର ତିନୋଟି ବାହୁର ଦୈର୍ଘ୍ୟ ଦେଇଛି। ଆମେ ଯଦି ଗୋଟେ ତ୍ରିଭୁଜ ତିଆରି କରିବା, ତାହେଲେ ଇଏ ହେଉଛି, ଯେହେତୁ ତିନୋଟି ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ ଅଛି, ତେଣୁ ଏହା ବିଷମବାହୁ ତ୍ରିଭୁଜ। ତେବେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମର କ'ଣ ନା, ଆମର କ୍ଷେତ୍ରଫଳ ସୂତ୍ର ହେଉଛି S into S minus A S into S minus B into S minus C ର ରୁଟ୍ ଓଭର। ତାହେଲେ ଏସ୍ ଆମର ହେଲା ଅର୍ଦ୍ଧ ପରିସୀମା, ଏ ହେଉଛି ଏ ବି ସି ତିନୋଟି ବାହୁ, ଅର୍ଥାତ୍ ଆମକୁ ଏ ନେଉଛି ମୁଁ 12, ବି 13 ଓ ସିକୁ ମୁଁ ନେଉଛି 5। ଆମେ ଯେକୌଣସି ଭାବରେ ନେଇପାରିବା ଏ ବି ସି। ତାହେଲେ ଆମେ ପ୍ରଥମେ ଆମକୁ ଏସ୍ ବାହାର କରିବାକୁ ପଡ଼ିବ। ଏସ୍ ବାହାର କରିବା। ତାହେଲେ ଏସ୍ ବାହାର କରିବା। ଏସ୍ ବାହାରିବା କେମିତି ନା A plus B plus C by 2। ତାହେଲେ A plus B plus C by 2, 15। ତେବେ ଏ ଆମର ଏସ୍ ପାଇଗଲେ, ଆମର ସୂତ୍ର ପକାଇବା ତ୍ରିଭୁଜ ABCର। ତ୍ରିଭୁଜ ABCର ଆମର କ୍ଷେତ୍ରଫଳ ସୂତ୍ର, ଯେହେତୁ ଏହା ବିଷମବାହୁ, ବିଷମବାହୁର ସୂତ୍ର ପକାଇବା। S into A minus A। ତେବେ ସୂତ୍ର ଅନୁସାରେ ଆମେ ବାହାର କରିବା। ଏସ୍ ଆମର 15, ଏ ବି ସି ଯେଉଁ ଅନୁସାରେ ନେଇଥିବା ଆମେ ସେ ଅନୁସାରେ ଆମେ ଏ ଜାଗାରେ ଆମେ ଚାହିଁଲେ ଆମେ ଏ ବି ସିରିଏଲ୍ ନେଇପାରିବା। ମୁଁ ବି ଜାଗାରେ 5 ନେଇପାରିବି, ସି ଜାଗାରେ ମଧ୍ୟ ନେଇପାରିବି। ସିରିଏଲ୍ ଆମେ ବି ନେଇପାରିବା, କିଛି ଅସୁବିଧା ନାହିଁ। ତାର ରୁଟ୍ ଓଭର। ତାହେଲେ ଆମର ଏତିକି ଅଛି। ତାହେଲେ ଆର ମଲ୍ଟିପ୍ଲାଏ କରିଦେଇପାରିବା। 900ର ରୁଟ୍ ଓଭର 30, ଅର୍ଥାତ୍ 30 ବର୍ଗ ସେମି। ଏବେ 30 ବର୍ଗ ସେମି ହେଉଛି ଏହାର କ୍ଷେତ୍ରଫଳ। ତାହେଲେ ଗୋଟେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲେ 30 ବର୍ଗ ସେମି। ବହୁତ ଇଜି ଅଛି, କେବଳ ଧ୍ୟାନର ସହିତ ଦେଖିବେ ଏବଂ ବୁଝି ଚାଲିବେ, ସହଜରେ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ରେ ଆମର ତ୍ରିଭୁଜର ଏଡି ଦେଇଛି। ଆମର ABC ଗୋଟେ ତ୍ରିଭୁଜ। ତାହେଲେ ଏଡି ଉଚ୍ଚତା ଏ ବି ସି, ବି ସି ଭୂମି, ବି ସି ଭୂମି ଦେଇଛି ଆମର। ତାହେଲେ ବି ସି ଭୂମି ଆମକୁ ବାହାର କରିବାକୁ ପଡ଼ିବ। ଏଡି ହେଉଛି ଉଚ୍ଚତା। ତାହେଲେ ଏଡି ଆମକୁ ଦେଇଛି 12 ସେମି, କ୍ଷେତ୍ରଫଳ ଦେଇଛି 96। ତେବେ ଆମକୁ କ'ଣ କରିବାକୁ ପଡ଼ିବ? ତାହେଲେ ବିସି ବାହାରିବ ଆମର। ବିସି କିପରି ବାହାରିବ? ଆମର ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ଏହା ହେଉଛି ଆମର ତ୍ରିଭୁଜର କ୍ଷେତ୍ରଫଳ। କାହାର ନା ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଆମକୁ ଭୂମି ଦେଇଛି, ତାହେଲେ ଭୂମି ଆମକୁ ବାହାର କରିବାକୁ ପଡ଼ିବ ବିସି। ତାହେଲେ ଭୂମି କିଏ? ବିସି, ଆଉ ଉଚ୍ଚତା ହେଲା ଏଡି। ଭୂମି ଆମକୁ ବାହାର କରିବାକୁ ପଡ଼ିବ। ଉଚ୍ଚତା ଆମକୁ ଦେଇଛି 12 ସେମି, କ୍ଷେତ୍ରଫଳ ଦେଲା 96। ତେବେ ଆମର ଭୂମି ବାହାରିବ, ଭୂମି ସମାନ 96 ଇଣ୍ଟୁ 2 ବାଇ 12। ତେବେ ଆମର ଭୂମି ବାହାରିଗଲା 16 ସେମି।
ତାହେଲେ ଭୂମି ଆମର ପାଇଗଲେ 16 ସେମି। କେବଳ ଆମକୁ କେବଳ ଫର୍ମୁଲା ପୁଟ୍ କରିବା, ବହୁତ ଇଜିଲି, ବହୁତ ସର୍ଟକଟ୍ରେ ଆମେ କରିଦେଇପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଆମର ଅଛି, ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, ତାହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେବେ ଆମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ରହିଛି ନା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ଆମର କ୍ଷେତ୍ରଫଳ ସୂତ୍ର ହେଉଛି √3 by 4 into A square। A square ଯେ ଏ କ'ଣ? ବାହୁର ଦୈର୍ଘ୍ୟ। ତେବେ ଆମକୁ ବାହୁ ପଚାରିଛି। ଏ ସ୍କୋୟାର ମାନେ କି? ଏ ହେଉଛି ବାହୁର ଦୈର୍ଘ୍ୟ। ଏଇଟା ତ ସାଧାରଣତଃ ଜଣା ଥିବ, ତଥାପି ମୁଁ ଲେଖିଦେଉଛି। ତେବେ ଆମେ ସୂତ୍ର ପ୍ରୟୋଗ କରି କରିବା। ତେବେ √3 by 4, ତାହେଲେ କ୍ଷେତ୍ରଫଳ ଆମକୁ କେତେ ଦେଇଛି? ଏତେ ଦେଇଛି, √3 equals to √3 by 4 into A square। ତେବେ ଆମର ଏ ସ୍କୋୟାର ପାଇଗଲେ ଆମେ 25 √3 into 4 by √3। ଆମର ନେକ୍ସଟ କ୍ୱେଶ୍ଚିନ୍ ଏହା ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମର କ୍ଷେତ୍ରଫଳ ଦେଇଛି, ଆମକୁ ଉଚ୍ଚତା ନିର୍ଣ୍ଣୟ କରିବା। ତାହେଲେ ଏହାର ସର୍ଟକଟ୍ ସୂତ୍ର ଅନୁସାରେ ମୁଁ କରିଦେଉଛି। ତାହେଲେ ଆମର କ୍ଷେତ୍ରଫଳ ସୂତ୍ର କ'ଣ ନା, ଦୁଇଟାର ସୂତ୍ର ଅଛି, ଗୋଟେ ବାହୁ ଦତ୍ତ ଥିଲେ, ଗୋଟେ ଉଚ୍ଚତା ଦତ୍ତ ଥିଲେ। ତାହେଲେ କ୍ଷେତ୍ରଫଳ କାହାର ନା ସମବାହୁ ତ୍ରିଭୁଜର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ତାହେଲେ ସୂତ୍ର ହେଲା 1 by √3 into ଉଚ୍ଚତାର ବର୍ଗ। ଉଚ୍ଚତାର ବର୍ଗ ଆମେ ଯେଉଁଟାକୁ ଉଚ୍ଚତାକୁ ଆମେ ଏଚ୍ ସ୍କୋୟାର ନେଇଥାଉ, ଉଚ୍ଚତାକୁ ଆମେ ଏଚ୍ ସ୍କୋୟାର। ତାହେଲେ ଆମେ ଲେଖିଦେଇପାରିବା, ସିମ୍ବଲ ଅନୁସାରେ ଲେଖିଦେଇପାରିବା ଏହିପରି ଭାବରେ। ତେବେ ଆମକୁ ଉଚ୍ଚତା ପଚାରିଛି, ତାହେଲେ ଏଚ୍ ପଚାରିଛି, ତାହେଲେ ଏଚ୍ ପଚାରିଛି, ଏଚ୍ ଆମର କେତେ ବାହାରିବ ନା ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ କ୍ଷେତ୍ରଫଳ ଇଣ୍ଟୁ √3, ସରି, ଏଚ୍ ବାହାର କରିବା ବି ର ରୁଟ୍ ଓଭର। ତାହେଲେ ଏଇଟା ଆମର ହେଉଛି ସର୍ଟକଟ୍ ଟ୍ରିକ୍। ସର୍ଟକଟ୍ ଟ୍ରିକ୍ରେ ଉଚ୍ଚତା ଆମର କିପରି ବାହାରିବ? ଉଚ୍ଚତା ଏଚ୍, ତାହେଲେ ଉଚ୍ଚତା ଏଚ୍ ବାହାରିବ ଆମର କେମିତି ନା କ୍ଷେତ୍ରଫଳ ଗୁଣନ √3, ତାହେଲେ √3ର ରୁଟ୍ ଓଭର। ତେବେ ଆମର କ୍ଷେତ୍ରଫଳ ଦେଇଛି 25 √3, ତାହେଲେ ଇଣ୍ଟୁ √3ର ରୁଟ୍ ଓଭର। ତାହେଲେ ଏଇଟା ଆମର ଅଛି, ତେବେ 25 ଇଣ୍ଟୁ 3ର ରୁଟ୍ ଓଭର। ତାହେଲେ ଏଇଟା ହେଇଗଲା 5 √3। ତାହେଲେ ଆମର ଉଚ୍ଚତା ହେଇଗଲା 5 √3 ସେଣ୍ଟିମିଟର। କାହିଁକିନା 25ର ବର୍ଗମୂଳ ହେଉଛି 5, ତାହେଲେ 3ର ରୁଟ୍ ଓଭର, 3ର ବର୍ଗମୂଳ √3। ଏତିକି। ଏଇଟା ହେଉଛି ବହୁତ ସର୍ଟକଟ୍ ଟ୍ରିକ୍। ତାହେଲେ କେବଳ ଆମେ ସୂତ୍ର ପ୍ରୟୋଗ କରି ଆମେ କରିଦେଇପାରିବା। ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖିଲେ ସହଜରେ ବୁଝିପାରିବେ।